ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁ। ଆଉ ଆଜିକା ସଣ୍ଡେ, ତ କିଛି ତ ସ୍ପେଶିଆଲ ହେବା, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବାନ। ସସ୍ପେନ୍ସରେ କାଣା ରଖ୍ମି, ଆପଣମାନଙ୍କୁ କହିଦେଉଛେ। ଆଜିକା ବନା ହେବା ମାଛ ଛେଞ୍ଚେଡ଼ା, ମାନେ ବନ୍ଧାକୋବି ଦେଇକରି। ମୁଇଁ କେନ୍ତା କରି କରସି ଯେ ଆପଣମାନଙ୍କୁ ସବୁ ଦେଖଉଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ଦେଖୁନ୍ ସାଙ୍ଗମାନେ, ଏଠାନେ ଏଇଟା ମାଛ ମୁଣ୍ଡ ଦିଟା ନେଇଯାଇଛେ, ମାନେ ଗୋଟେ ମାଛର ମୁଣ୍ଡ ଦି ଫାଲ କରାହେଇଛେ। ଏବେ ଏଥିରେ ଟିକେ ହଳଦୀ ଆଉ ଟିକେ ନୁନ୍, ହଳଦୀ ଆଉ ନୁନ୍ ଦେଇକରି ଭଲ ଭାବେ ମିକ୍ସ କରିଦେମା। ଦେଖୁନ୍ ସାଙ୍ଗମାନେ, ଏନ କଢ଼େଇ ଗୋଟେ ନେଇଯାଇଛେଁ। ଏବେ ଏଥିରେ ସୋରିଷ ତେଲ, ଦେଖୁନ୍, ଏନ ତେଲ ଗରମ ହେଇଗଲାନ। ଏବେ ମାଛ ମୁଣ୍ଡ ଭାଜିଦେମା ଭଲ ଭାବେ। ଦେଖୁନ୍, ତେଲ ଟିକେ ବେଶୀ ଦେଇଥିଲି, କାହିଁକି ତେଲ ଟିକେ ବେଶୀ ଦେଲେ ଯେ ଭଲ୍ କରି ଟିକେ ମାନେ ଛାନଲା ବାଗିର୍ ଭାଜି ହେଲେ ଭଲ୍ ଲାଗ୍ବା। ଉଲ୍ଟା ପୁଲ୍ଟା କରି କରି ପୁରା ବଢ଼ିଆ ଭାବେ ଭାଜିଦେବେ। ଦେଖୁନ୍ ସାଙ୍ଗମାନେ, ଏନ ମାଛ ମୁଣ୍ଡ ପୁରା ବଢ଼ିଆ ଭାବେ ଭାଜି ହେଇଗଲାନ। କେତେ ସୁନ୍ଦର ଦିଶୁଛି, ମାନେ ବଢ଼ିଆ ଦିଶୁଛି। ଏବେ ଏଟାକେ କାଢ଼ିଦେମା। ଦେଖୁନ୍ ସାଙ୍ଗମାନେ, ଏନ ପନିପରିବା ନେଇଯାଇଛେଁ, ମାନେ ବନ୍ଧାକୋବି, ଆଲୁ, କ୍ୟାପ୍ସିକମ୍ ଆଉ ଏଇଟା ହେଲା ମାଖନ, ମାଖନ ଟିକେ ବି ନେଇଛେଁ ଆଉ ମଟର ଚନା। ଦେଖୁନ୍ ସାଙ୍ଗମାନେ, ଏଠାନେ ଏଟା ମାଛ ଭାଜିଥିଲି, ତେଲ ଟିକେ ରହିଯାଇଥିଲା, ଆଉ ଟିକେ ତେଲ ଦେଇ ଦଉଛେଁ। ଆଉ ତେଲ ତ ଗରମ ହେଇଯାଇଥିଲା ନ, ଏଟା ତେଲ ଗରମ ହେଇଗଲାନ। ଏଥିରେ ଯେନ୍ କାଟିଥିଲା ପନିପରିବା ସବୁ ଦେଇଦେମା, ମାନେ ଭାଜିଦେମା ଟିକେ ପନିପରିବାକେ। ମଟର ଚନା, କାଣା ହେସି କି ସିଝାଲାଟା ଯଦି ପନିପରିବା ସିଝେଇ ଦେଲେ ବେଲେ ପଚଡ଼ୋ ଲାଗ୍ସି ହେଲା, ହେତେ ଟେଷ୍ଟ ଲାଗେ। ଟିକେ ତେଲ ଟିକେ ଦେଇକରି ଯଦି ଭାଜିଦେଲେ ବେଲେ ପୁରା ସେ ଭୋଜି ଷ୍ଟାଇଲ୍ ବାଗିର୍ ଲାଗ୍ବା, ବଢ଼ିଆ ଲାଗ୍ସି, ମାନେ ପାନିଆ ପାନିଆ ନି ଲାଗେ ତରକାରୀଟା। ସେଥିର୍ଲାଗି ମୁଇଁ ଭାଜି କରି କରସି, ଟିକେ ତେଲ ଟିକେ ଦେଇକରି ପନିପରିବାକେ ଟିକେ ସଫ୍ଟ କରିଦେସି, ଭାଜି ଦେସି, ଭଲ୍ ଭାବେ ସିଝେଇ ଦେସି ଭାଜି କରି। ଆପଣମାନେ ସିଝେଇ ବି ପାରବେ, ମୁଇଁ ଯେନ୍ ଏଇଟା ଭାଜିଲି ଯେ ଆପଣମାନେ ସିଝେଇ କରି ବି ଦେଇପାରିବେ। ବାକି ବନ୍ଧାକୋବିଟା କାଣା କି ସିଝେଇ ଦେଲେ ପେଞ୍ଚ ଲାଗ୍ସି, ସେଥିର୍ଲାଗି ଭାଜିଲେ ଟିକେ ବଢ଼ିଆ ଲାଗ୍ସି ବନ୍ଧାକୋବିକେ। କଥା, ମାଛ ଭାଜିଲା ତେଲକେ ନି ପକାବେ, ସେଥିରେ ମାନେ ତୁନ୍ ରାନ୍ଧଲେ ଆଉ ଟିକେ ବଢ଼ିଆ ଲାଗ୍ସି, ଫ୍ଲେଭର ବଢ଼ିଆ ଆଏସି ମାଛର। ଟିକେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାର। ପନିପରିବା ଦେଖିକି ଦେବେ, ଟେଷ୍ଟ ହିସାବେ ଯେତେ ଦରକାର। ମିକ୍ସ କରିଦେମା। ଏବେ ଏଟାକେ କଭର କରିଦେମା ଯେ ଭଲ ଭାବେ ସିଝିଯିବା। ଚାଲୁନ୍ ଏବେ ମସଲା ରେଡି କର୍ମା। ମସଲାର ଲାଗି ଫାଷ୍ଟ
କଞ୍ଚା ଲଙ୍କା ଗୁଟେ, ଏଟା ଅଦା ଆଉ ଲେସୁନ, 1 ଚାମଚ ସୋରଷୋ, 1 ଚାମଚ ଜିରା, ଆଉ ଇନ ଗୋଟେ ପିଆଜ ଏଟା କାଟି ଦେଇଛେ। ଏବେ ପାଣି ଟିକେ ଦେଇକରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆପଣମାନଙ୍କର ପାଖେ ସିଲ୍ ଅଛି ବେଲେ ସିଲ୍ରେ ବାଟିବେ, ସିଲ୍ରେ ବାଟିଲାଟା ଟିକେ ବେଶୀ ଟେଷ୍ଟ ଲାଗ୍ସି ମସଲା। ଠିକ୍ ଅଛି, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେ ଏଟାକେ। ଦେଖୁନ୍ ସାଙ୍ଗମାନେ, ଏନ ମସଲା ହେଇଗଲା ରେଡି। ଏବେ ଯିମା ନେକ୍ସଟ ପ୍ରୋସେସ୍। ଦେଖୁନ୍ ସାଙ୍ଗମାନେ, ଇଆଡ଼େ ମାନେ ପନିପରିବା ବି ସିଝିଗଲାନ ବଢ଼ିଆ ଭାବେ। ଇଆଡ଼େ ମସଲା କରିଦଉଥିଲି, ଇଆଡ଼େ ଏଇଟା ଭାଜି ଦଉଥିଲି ଟିକେ ଟିକେ, ମାନେ ଘାଣ୍ଟି ଘାଣ୍ଟି ଦଉଥିଲି ଆଉ ଢାପି ଦଉଥିଲି। ସିଝିଗଲାନ, ପୁରା ବଢ଼ିଆ ହେଇଗଲାନ। ଏଇଟା ହେଇଗଲାନ, ସିଝିଗଲାନ ଯେହେତୁ, ଏବେ ଏଇଟାକେ କାଢ଼ିଦେମା। ଏବେ ପନିପରିବା କାଢ଼ି ଦଉଛେଁ କଢ଼େଇରୁ, କାହେଲେ କି ଇ କଢ଼େଇରେ ଏକା ଗୋଟେ କଢ଼େଇରେ ସବୁ କରବାର ଅଛି। ଦେଖୁନ୍, ଏନ କଢ଼େଇ ଗରମ ହେଇଗଲାନ, ଏବେ ତେଲ ଟିକେ ଦେମା। ତେଲ ବି ଇନ ଗରମ ହେଇଗଲାନ, ଏବେ ଟିକେ କଲା ଜିରା ଦଉଛେଁ। କଲା ଜିରା ଟିକେ ଦେଲେ ଫ୍ଲେଭର ବହୁତ ବଢ଼ିଆ ଆଏସି। ମୁଇଁ ମାଛ ଯେବେ ବି ରାନ୍ଧସି, କଲା ଜିରା ଟିକେ ଦେସି। ଏବେ ଗୋଟେ ପିଆଜ ଛୋଟ ଛୋଟ କରି କାଟିଥିଲି। ପିଆଜ ଦେଲେ କି ହଳଦୀ ଟିକେ ଦେବେ, ମାନେ ଯେତେ ତୁନରେ ହଳଦୀ ଲଗାବାର କଥା। ଆଗରୁ ମାନେ ପିଆଜ ଦେଲା ବେଲେ ହଳଦୀ ଟିକେ ଦେଲେ କାଣା ହେସି କି କଲର୍ ବଢ଼ିଆ ଆଏସି। ସେଥିଲାଗି ମୁଇଁ ଆଗରୁ ହଳଦୀ ଦେଇଦେସି, ମସଲା ଦେଲା ପରେ ନି ଦିଏ। ଦେଖୁନ୍, ପିଆଜ ଭାଜି ହେଇଗଲାନ, ଏବେ ଏଥିରେ ମସଲା। ଟିକେ ଗିନାରେ ପାଣି ଦେଇକରି ଦେଇଦେବି। ଭଲ ଭାବେ ଘାଣ୍ଟି ଦେବେ। ଇହାଦେ ମୁଇଁ ତେଲ୍ ବେଶୀ ନି ନେଇ, କାହେଲେ କି ହେଟା ଭାଜଲା ବେଲେ ବି ଦିଆହେଇଛେ, ମାଛ ଭାଜିଛେ ବି ଦେଇଛେ, ହେଲେ ତେଲ୍ ଟିକେ କମ୍ ଦେଇଥିଲି। ଲୁହାର କଢ଼େଇ ଯେହେତୁ ପୁରା ବଢ଼ିଆ ଭାବେ ମସଲା ଭାଜି ହେଇଯିବା, ନି ଲଟକେ, କିଛି ନି ହୁଏ। ଲୁହାର କଢ଼େଇରେ ମସଲା ନି ପୁଡ଼େ, ବହୁତ ବଢ଼ିଆ ଭାବେ ହେସି ଆଉ ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍, ଏନ ମସଲାକେ ମାନେ ମସଲା ଭାଜବାର ଘଣ୍ଟେ ହେଇଗଲାନ। ମସଲାକେ ଯେତେ ଟାଇମ୍ ଭାଜବେ ସେତେ ବଢ଼ିଆ ଲାଗ୍ସି, ମାନେ ମସଲାର କହର୍ ନି ଆସବାର୍ ତକ୍, ମାନେ ମସଲା ଭାଜି ନି ହୁଏ ବୋଲି ଜାନବେ। ମସଲା ଭାଜଲା ବେଲେ ବହୁତ ବଢ଼ିଆ ସ୍ମେଲ୍ ଆଏସି, ମାନେ ମସଲାର କହର୍ ଆଏସି, ଜାନବେ ଯେ ମସଲା ଭାଜି ହେଇଗଲାନ ବୋଲିକରି କହର୍ ଆସିଲେ କି। ପାଣି ଟିକେ ଦେଇ ଦଉଛେ, ଆଉ ଟିକେ ବେଲେ ଭାଜମା ଏଟାକେ। ଯେତେ ଅଧିକା ଟାଇମ୍ ମସଲା ଭାଜବେ ସେତେ ବଢ଼ିଆ ଟେଷ୍ଟ ଲାଗ୍ବା। ମସଲା ଭାଜି ହେଲେ ଯାଇକରି ଏକା ଭଲ୍ ଲାଗ୍ସି ତୁନ୍ଟା। ଏବେ ଟମାଟୋ ଗୋଟେ କାଟିଥିଲି, ଗୋଟେ ଟମାଟୋ ଦେଇଦେମା। ଦେଖୁନ୍ ସାଙ୍ଗମାନେ, ଏଠାନେ ଏଇଟା ଟମାଟୋ ଗୋଟେ ଦେଇ ଦେଇଛେଁ, ମସଲା ଭାଜି ବସିଲାନ। ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ନୁନ୍ ଟିକେ ଦେବେ, ଟମାଟୋ ସିଝିଯିବା ଜଲ୍ଦି। ଭଲ ଭାବେ ମିକ୍ସ କରିଦେମା। ଦେଖୁନ୍, ଏଠାନେ ଏଇଟା ମସଲା ଭାଜି ହେଇଗଲାନ ବଢ଼ିଆ ଭାବେ, ଆଉ ଟମାଟୋ ବି ସିଝିଗଲାନ। ଟିକେ ଏନ୍ତା କରିଦେଲେ କାଣା ହେସି କି ବଢ଼ିଆ ଭାବେ ପୁରା ଟମାଟୋ ମିକ୍ସ ହେଇଯାଏସି, ଯେନ୍ ଟିକେ ଟିକେ ଥିସି।
ଏବେ ଏଥିରେ ଯେନ୍ ମାଛ ମୁଣ୍ଡ ଭାଜିଥିଲି, ମାଛ ମୁଣ୍ଡକେ ଦେଇଦେମା। ଆଉ ଦେଖୁନ୍, ନା ସୋ ଛେଚଡ଼ା ନାଇଁ ସେଇଟା, ମାଛ ମୁଣ୍ଡ ଛେଚଡ଼ା। ଏନ୍ତା କରି କରବାର୍ କେ ପଡ଼୍ସି, ଏଟା ଛେଚବାର୍ କେ ପଡ଼୍ସି, ସେଥିର୍ଲାଗି ମାଛ ମୁଣ୍ଡ ଛେଚଡ଼ା ଏତାର୍ ନାଁ। ଦେଖୁନ୍, ନାଇଁ ଫଟେଇଦେବି ମାଛ ମୁଣ୍ଡକେ। ମସଲା ସାଙ୍ଗେ ମିକ୍ସ କରିଦେମା। ଆପଣମାନେ କିଛି ତୁନ୍ ଶାଗ୍ ଯଦି ନି ମେସାବାର୍ କେ ଚାହିଁବେ ବେଲେ ବି ଖାଲି ମାଛ ମୁଣ୍ଡକେ ଏନ୍ତା କରି ମାନେ ମସଲା ସାଙ୍ଗେ ଭାଜି ଦେଲେ ବି ଚଲବା, ଆଉ ଖେଲେ ବି ବଢ଼ିଆ ଲାଗ୍ବା। ଦେଖୁନ୍, ମାଛ ମୁଣ୍ଡ ବହୁତ ବଢ଼ିଆ ଭାବେ କରିଦେଲିନ। ଏବେ ଏଥିରେ ଯେନ୍ ପନିପରିବା ଭାଜିଥିଲି ଯେ ବନ୍ଧାକୋବିକେ, ବନ୍ଧାକୋବି, ଆଲୁ, ମାଖନ, ମଟର ଚନା ଯେତେ ବି ସବୁକେ ଦେଇଦେମା। ଆଉ ବଢ଼ିଆ ଭାବେ ମିକ୍ସ କରିଦେମା। ଦେଖୁନ୍, ୱାହ, ଆଜିରଟା ପୁରା ଭୋଜି ବାଗିର୍ ଲାଗ୍ବା। ଭୋଜିରେ ମାଛ ମୁଣ୍ଡ ଛେଚଡ଼ା ଯେନ୍ତା ଦେସନ୍ ମାନେ। ଆଉ ବନ୍ଧାକୋବିରେ କଲେ ଏକା ବେଶୀ ଟେଷ୍ଟ ଲାଗ୍ସି, ବାକି ତୁନ୍ ଶାଗ୍ ଯେତେ ଦେଲେ ବି ବନ୍ଧାକୋବିର ଫ୍ଲେଭର ଗୁଟେ ଅଲଗା ଆଏସି ମାଛ ମୁଣ୍ଡର। ଦେଖୁନ୍, କେତେ ବଢ଼ିଆ ଭାବେ ମାନେ ବଢ଼ିଆ ଦିଶୁଛି, ସ୍ମେଲ୍ ବି ବଢ଼ିଆ ଆସୁଛି। କିଛି ଏକ୍ସଟ୍ରା ମସଲା ଦେବାର ଦରକାର ନାଇଁନ, ବାସ୍ ଗରମ ମସଲା ଟିକେ ଲାଷ୍ଟରେ ଦେଇଦେଲେ। ଆଉ ଏଟା ତ ଅଦା ଲେସୁନ୍ ମାନେ ଜିରା ସୋରଷୋ ସବୁ ବାଟିଥିଲି ମସଲା, ସେଟା ବଢ଼ିଆ ଭାବେ ଭଲ୍ ଲାଗ୍ବା ସେଟା। ବେଶୀ ଏକ୍ସଟ୍ରା ମସଲା ଦେଲେ କାଣା କି ଭଲ୍ ଲାଗେ। ଗରମ ମସଲା ଟିକେ ଦେବି ଯେ ବଢ଼ିଆ ସ୍ମେଲ୍ ହେବା। ଦେଖୁନ୍, କେତେ ବଢ଼ିଆ ଭାବେ ପୁରା ବଢ଼ିଆ ଦିଶୁଛି। ଟିକେ ଏଥିରେ ଟିକେ ଜଷ୍ଟ ପାଣି ଦେମି ଟିକେ। ମସଲା ଟିକେ ମାନେ ଭିତରକେ ପଶିଲେ ଯାଇକି ଭଲ୍ ଲାଗ୍ସି ତୁନ୍ ଶାଗର। ଦେଖୁନ୍ ସାଙ୍ଗମାନେ, ଏନ ତରକାରୀ ହେଇଗଲାନ, ମାଛ ମୁଣ୍ଡ ତରକାରୀ, ବନ୍ଧାକୋବି ମାଛ ମୁଣ୍ଡ, ଯେନ୍ଟାକି ମାଛ ମୁଣ୍ଡ ଛେଚଡ଼ା କହେସନ୍। ତରକାରୀ ତ ହେଇଗଲା, ଏବେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଏଥିରେ ଧନିଆ ପତ୍ର ଟିକେ ଦେଇଦେମା ଉପରେ ଏନ୍ତା, ଆଉ ଟିକେ କଭର କରିଦେବି। ଧନିଆ ପତ୍ର ଟିକେ ଲାଷ୍ଟରେ ଦେଲେ କାଣା ହେସି କି ବହୁତ ବଢ଼ିଆ ସ୍ମେଲ୍ ଆଏସି। ଯେତେବେଲେ ଦେବେ ସାଙ୍ଗେ ସାଙ୍ଗେ ଢାପି ଦେବେ 1 ମିନିଟ୍ 2 ମିନିଟ୍ର ଲାଗି। ତାରପରେ ଗରମ ଗରମ ଭାତ ସାଙ୍ଗେ ଆପଣମାନେ ଏନ୍ଜୟ କରିବେ। ଦେଖୁନ୍ ସାଙ୍ଗମାନେ, ମାଛ ମୁଣ୍ଡ ଛେଚଡ଼ା ହେଇଗଲା ରେଡ଼ି। ବହୁତ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆପଣମାନେ ଘରେ ଥରେ ଟ୍ରାଏ କରୁନ୍ ଆଉ ଖାଉନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖିପାରୁଥିବେ କେନ୍ତା ଦିଶୁଛେ ଯେ ଖାଲି ଦେଖବାରୁ ତ ଲାହା ଥିପିଯିବା, ଖାଇବାରଟା ତ ଦୂରର ଥାଉ।
ଠିକ୍ ଅଛେ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ବହୁତ ମାତ୍ରାରେ ସେୟାର କରବେ।